Hello students, welcome back to OD classes. Finally FA 3ର question, real question ନେଇକି ଆସିଛି ମୁଁ। ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍, ବୁଝିହେଲା? କୌଣସି ଫେକ୍ କୋଶ୍ଚିନ୍ ନୁହଁ। ତ ଏ ଖୁସିରେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ। ତାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ପହଞ୍ଚିପାରିବ। ବହୁତ ଜଲ୍ଦି ଅପଲୋଡ଼ ହେଉଛି ଜେନେରାଲ୍ ସାଇନ୍ସର, ତ ସମସ୍ତେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଥାଅ, ବୁଝିହେଲା? ତ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 3, FA 3। ଏଇଟା ହେଉଛି ରିଏଲ୍ କୋଶ୍ଚିନ୍, 2023-24 କପିଡ ଅବସ୍ଥାରୁ ଆସିଛି କୋଶ୍ଚିନ୍। ଟାଇମ୍ ହେଉଛି ତୁମର 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ହେଉଛି 50। Signature of the subject teacher କରିବେ ଏଇଟା। ନେମ୍ ଅଫ୍ the student, ନିଜ ନାଁ, ରୋଲ୍ ନମ୍ବର, ସେକ୍ସନ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ, ବୁଝିହେଲା? ତାଦ୍ୱାରା ତୁମେ FA 3ର ଏଭଳି ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବ। ଏହା ହେଉଛି ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆର, ଆଉ ନାଇନ୍ଥ କ୍ଲାସ୍ ବି ଅପଲୋଡ଼ ହେବ, ବୁଝିହେଲା? ତ ତୁମର ସାଙ୍ଗସାଥିମାନଙ୍କୁ କୁହ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବଟନ୍କୁ ପ୍ରେସ୍ କରି ରଖିଥାଅ, ବୁଝିହେଲା? ତ ଷ୍ଟାର୍ଟ କରିବା। ଥିବା ପିରିୟଡ଼ିକ୍ ଟାସ୍କ ୟୁନିଟ୍ 1ରେ ଅଛି, ଗୋଟିଏ ଲେଖା ଶବ୍ଦରେ ଉତ୍ତର ଦିଅ, ମାନେ ଗୋଟିଏ ଶବ୍ଦରେ ଉତ୍ତର ଦେବ, ବୁଝିହେଲା? କ ନମ୍ବର ଅଛି, ମଙ୍ଗଳ ବିଳାସ କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଛି? ଆନ୍ସର୍ ଲେଖିବ ଚତୁର୍ଥ ସର୍ଗ। ମାତ୍ର ଗୋଟିଏ ଶବ୍ଦରେ ଆନ୍ସର୍ ଦେବାକୁ କୁହାଯାଇଛି, ବୁଝିହେଲା? ଏଠାରେ ବାକ୍ୟ ଲେଖିଲେ ଭୁଲ ହେବ, ବୁଝିହେଲା? ତ ଖାଲି ଗୋଟେ ଶବ୍ଦରେ ଉତ୍ତର ଦେବ। ତ ଏଭଳି ଭାବରେ ଲେଖିବ। ଖ ନମ୍ବର ଅଛି, ଗଙ୍ଗାଧର ମେହେର କାହାକୁ ନିର୍ମଳ ଗାତ୍ରୀ ପବିତ୍ର ଧାରା ବୋଲି କହିଛନ୍ତି? ଆନ୍ସର୍ ହେଇଯିବ ତମସା ନଦୀ। ଏଠାରେ ତାମସା ନଦୀ ଅଛି, ଟିକେ ଟାଇପିଂ ମିଷ୍ଟେକ୍ ଅଛି, ବୁଝିହେଲା? ଗ ନମ୍ବରରେ ଅଛି ତୁମର, ତମସା କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କଲା? ଆନ୍ସର୍ ହେଇଯିବ ତରଙ୍ଗ। ଘ ନମ୍ବର ଅଛି, ମରଣ ଦ୍ୱାରେ ଚରଣ ଅର୍ପଣ କରି କେଉଁ ଗାନ କରିବାକୁ କବି ତରୁଣ ଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି? ନା ଅମର ଗାନ କରିବାକୁ, ବୁଝିହେଲା? କ ନମ୍ବର ଅଛି, ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି ବୋଲି କବି କହିଛନ୍ତି? ନା କଣ୍ଟକ। ଏଇଟା ଯିବ ରାଇଟ୍ ଆନ୍ସର୍, ବୁଝିହେଲା? ତାପରେ ଦେଖିବା। ତାପରେ ଅଛି ତୁମର ୟୁନିଟ୍ 2 ପିରିୟଡ଼ ଟ୍ୟାକ୍ସର, ବୁଝିହେଲା? ୟୁନିଟ୍ 2 ଏଇଠି ଅଛି, ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦିଅ। ଏଠାରେ ବାକ୍ୟ ଲେଖିବ, ଶବ୍ଦ ଲେଖି ତୁମର ଫେଲ୍ ହେବ, ବୁଝିହେଲା? ଏଠାରେ ବାକ୍ୟ ଲେଖିବ ତ କେମିତି ଦେଖ ନା, କରେ ଅଛି, ଗାନ୍ଧିଜୀଙ୍କ ଦୃଷ୍ଟିରେ କାହାକୁ ଦେଶଭକ୍ତ କୁହାଯାଇପାରେ ନା? ତାର ଆନ୍ସର୍ ହେଇଯିବ, ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାଙ୍କୁ କେବେ ଦେଶଭକ୍ତ କୁହାଯାଇପାରେ ନା। ତାପରେ ଅଛି ଖ ନମ୍ବର, କେଉଁଥିପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ନା କେଉଁଥିପାଇଁ? ନା ଆନ୍ସର୍ ଲେଖିବ, ସମୂହ ଜନତାକୁ ଅଳ୍ପ ସମୟରେ ମଧ୍ୟରେ ଶିକ୍ଷିତ କରାଇବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ, ଏମିତି ଲେଖିବ, ବୁଝିହେଲା? ତାପରେ ଅଛି ଗ ନମ୍ବର ଅଛି, କେଉଁ ଘଟଣା ପାଇଁ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା? ନା କେଉଁ ଘଟଣା ପାଇଁ? ଆନ୍ସର୍ ଲେଖିବ, ଲଣ୍ଡନରେ ଥିବା କଣ୍ଡୁକ୍ଟ ଷ୍ଟ୍ରିଟ୍ ନାମକୁ BBC ସମ୍ବାଦ ପ୍ରଚାର କଲାବେଳେ ଉଚ୍ଚାରଣ ଭୁଲ ହେବାରୁ ମାସ ମାସ ଧରି ଆନ୍ଦୋଳନ ଚାଲିଲା। ତ ଏମିତି ଲେଖିବ ଆନ୍ସର୍। କିଏ ଏନ୍ତୁଡ଼ିଶାଳ ଓ କିଏ ଧାତ୍ରୀ ହୋଇ ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେଇଥିଲେ? ଆନ୍ସର୍ ଲେଖିବ, ଦକ୍ଷିଣେଶ୍ୱରୀ ମନ୍ଦିର ଓ ରାମକୃଷ୍ଣ, ବୁଝିହେଲା? ଟିକିଏ ଆନ୍ସର୍ କନଫ୍ୟୁଜ୍ ଅଛି, ତ ନିଜେ ଲେଖିନେବ। ତାପରେ ଅଛି 1 ନମ୍ବର, ବିବେକାନନ୍ଦର ଅସଲ ଶକ୍ତି କ'ଣ ଥିଲା? ନା ଅସଲ ଶକ୍ତି କ'ଣ? ନା ବିବେକାନନ୍ଦର ଅସଲ ଶକ୍ତି ହେଉଛି ମୋହନୀ ଶକ୍ତି, ଯାହା କବଲରୁ ଶତ୍ରୁ ମିତ୍ର କେହି ଖସିଯିବା ସମ୍ଭବ ନୁହେଁ। ତ ଏମିତି ଲେଖିବ, କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଦେଖିବା ନେକ୍ସଟ। ତ ଏବେ ଆମେ ଦେଖିବା ୟୁନିଟ୍ 3। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅ, ଯେମିତି ଆମର 30K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବ, ବୁଝିହେଲା? ତାପରେ ଜିଏସ୍ସିର ଅପଲୋଡ଼ ହେବ ବହୁତ ଶୀଘ୍ର, ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବୁଝିହେଲା? ତ ଦେଖିନିଅ ୟୁନିଟ୍ 3ରେ କ'ଣ ଅଛି ନା, 1 ନମ୍ବର ଅଛି, ଗୋଟିଏ ଲେଖା ଶବ୍ଦରେ ଉତ୍ତର ଦିଅ। ଏଠାରେ ଶବ୍ଦରେ ଉତ୍ତର ଦେବ। କରେ ଅଛି, ଉଷା କାହାକୁ ନବଜୀବନ ଦେବାକୁ ସ୍ୱର୍ଗରୁ ମର୍ତ୍ତକୁ ଓହ୍ଲାଇଛନ୍ତି? ଆନ୍ସର୍ ହେଇଯିବ ସତୀ ସୀତାଙ୍କୁ। ଖ ନମ୍ବର ଅଛି, ମଙ୍ଗଳ ବିଳାସ କବିତାରେ କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି?
ନା କାହାକୁ? ନା ଆମର ଅନୁକମ୍ପାକୁ କୁହାଯାଇଛି। ବୁଝିହେଲା? ତାପରେ ଅଛି ଗ ନମ୍ବର, ସୀତାଙ୍କ ଶୁଭାଗମନ ନିମନ୍ତେ ତମାସ କାହାକୁ ମଙ୍ଗଳ ପ୍ରଦୀପ ରଚନା କରିଛି? ନା ପ୍ରଭାତୀ ତାରା। ଏଟା ଯିବ କରେକ୍ଟ ଆନ୍ସର୍। ତାପରେ ଅଛି ଘ ନମ୍ବର ଅଛି, କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ନା କେଉଁ ପୁସ୍ତକ ପାଇଁ? ନା ଆମର ଅବାନ୍ତର କବିତା ବା ଅବାନ୍ତର ପୁସ୍ତକ ପାଇଁ ପୁରସ୍କୃତ ହୋଇଥିଲେ। ବୁଝିହେଲା? ୱାନ୍ ନମ୍ବର ଅଛି, ୱାନ୍ ନମ୍ବର ଅଛି, ତରୁଣମାନଙ୍କର ରଥ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି କବି ଆଶା ରଖିଛନ୍ତି? ନା ପୀଡ଼ନର ପର୍ବତକୁ। କିମ୍ବା ୟୁନିଟ୍ ଆଇଭି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବାରମ୍ବାର କହୁଛି, ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ। ଯେତେବେଳେ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ଦେଖିପାରିବ ଆଉ ଭିଡ଼ିଓଟି ଦେଖିପାରିବ, ରିଅଲ୍ କୋଶ୍ଚିନ୍। ବୁଝିହେଲା? ତ ଦେଖିବା ୟୁନିଟ୍ ଆଇଭି। 1 ନମ୍ବର ଅଛି, ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦିଅ। ଏଠାରେ ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦେବ। କରେ ଅଛି, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କାହାର ବିବାଦ କଥା ବୁଝନ୍ତି? ଆନ୍ସର୍ ହେଇଯିବ ହିନ୍ଦୀ ଓ ଇଂରାଜୀ ବିବାଦ କଥା ବୁଝନ୍ତି। ତ ଗୋଟେ ବାକ୍ୟରେ କେମିତି ଲେଖିବ ନା, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ହିନ୍ଦୀ ଓ ଇଂରାଜୀ ବିବାଦ କଥା ବୁଝନ୍ତି, ଏମିତି ଲେଖିବା। ବୁଝିହେଲା? କ ନମ୍ବର ଅଛି, କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲରେ ରାଜ୍ୟ ଭାଷାରେ ପରିଣତ ହୋଇଛି? ନା କେଉଁ ଭାଷା? ନା ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ତ ଏମିତି ଲେଖିବ ଆନ୍ସର୍। ତାପରେ ଅଛି ଗ ନମ୍ବର, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ଆନ୍ସର୍ ଲେଖିବ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ହାତରେ ଥିଲେ। ଏମିତି ଲେଖିବ। ବୁଝିହେଲା? ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ଆନ୍ସର୍ ଲେଖିବ, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ ନା କ'ଣ ନା ହାତରାସ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ। ଏଇଟା ଲେଖିବ କରେକ୍ଟ ଆନ୍ସର୍। ତାପରେ ଅଛି 1 ନମ୍ବର, ଭାରତର ଦକ୍ଷିଣ ସୀମାନ୍ତ ପୁଣ୍ୟ ଭୂମିର ନାମ କ'ଣ? ଆନ୍ସର୍ ଲେଖିବ, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ ହେଉଛି କନ୍ୟାକୁମାରୀ। ଏମିତି ଲେଖିବ। ବୁଝିହେଲା? ତାପରେ ଦେଖିବା ମଲ୍ଟିପ୍ଲେ ଆସେସମେଣ୍ଟ। ତାପରେ ଯଦି ସବସ୍କ୍ରାଇବ୍ କରିନ, ବୁଝିହେଲା? ଏ କଳା ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଖାଲି କ୍ଲିକ୍ କରିବାର ଅଛି ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ। ବୁଝିହେଲା? ତାପରେ ଦେଖିବା ୟୁନିଟ୍ 1 ମଲ୍ଟିପ୍ଲେ ଆସେସମେଣ୍ଟର ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। କରେ ଅଛି, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପସରା ରହିଯିବ, ଏକଥା କିଏ କାହାକୁ କହିଛନ୍ତି? ନା ନରସିଂହଙ୍କୁ। ବୁଝିହେଲା? ତାପରେ ଖ ନମ୍ବର ଅଛି, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା କାହାର ଶେଷ ଅନୁରୋଧ ଥିଲା? ଦେବୀ। ବୁଝିହେଲା? ଗ ନମ୍ବର ଅଛି, କାହାକୁ ଦେଉଳର ଅସଲ ମୁଣ୍ଡି କୁହାଯାଏ? ଦେଉଳର ଅସଲ ମୁଣ୍ଡି କୁହାଯାଏ ନା ଦଧିନଉତି ପତାକା ଉଡ଼ାଇଥିବା ସ୍ଥାନକୁ ଦଧିନଉତିର ମୁଣ୍ଡି ବୋଲି କୁହାଯାଇଥାଏ। ବୁଝିହେଲା? ଗ ନମ୍ବର ଅଛି, ଭାସ୍କର କୁଲର ମଣି କିଏ? ନା ନରସିଂହ ଦେବ। ବୁଝିହେଲା? ୱାନ୍ ନମ୍ବର ଅଛି, ଏ 1200 ବଢ଼େଇର ଦାୟ ନା ପୁଅରେ ଦାୟ, ଏକଥା କିଏ କହିଛନ୍ତି? ନା ଏକଥା ଦୁଇୟ ଶିଳ୍ପ ବୋଲି କହିଛନ୍ତି। ବୁଝିହେଲା? ତାପରେ ଦେଖିବା ୟୁନିଟ୍ 2 ମଲ୍ଟିପ୍ଲ ଆସେସମେଣ୍ଟର ୟୁନିଟ୍ 2 ମୌଖିକ ପ୍ରଶ୍ନ। କରେ ଅଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଆମେ କ'ଣ କହିଥାଉ ନା ରୂଢ଼ି। ତାପରେ ଅଛି ଖ ନମ୍ବର। ତାପରେ ଅଛି ଖ ନମ୍ବର, ପଦ ସହିତରେ ଉପମାବାଚକ ଶବ୍ଦ ବ୍ୟବହାର କରାଯାଉଥିବା ରୂଢ଼ିକୁ କ'ଣ କୁହାଯାଏ ନା ତୁଳନାତ୍ମକ ରୂଢ଼ି। ଗ ନମ୍ବର ଅଛି, ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ କ'ଣ? ନା ଅସମ୍ଭବ ସମ୍ଭବ ହେବା। ବୁଝିହେଲା? ତାପରେ ଅଛି ଘ ନମ୍ବର, ପ୍ରାଣୀର ଭଲମନ୍ଦ ବାଣୀ ମରଳ କାଲେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? ନା ଭାଗବତ ବୀଣା ବା ଗୁଜୁର ଛନ୍ଦରେ ରଚିତ ଅଛି। ବୁଝିହେଲା? 1 ନମ୍ବର ଅଛି, ବାକ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ନା କେତେ ଭାଗରେ? ଦୁଇ ଭାଗରେ। ଏଟା କରେକ୍ଟ ଆନ୍ସର୍। ତାପରେ ଅଛି ମଲ୍ଟିପୁଲ୍ ଆସାଇନମେଣ୍ଟର ୟୁନିଟ୍ 3, ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। କରେ ଅଛି, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ନା ଶାମ୍ବ। ଖରେ ଅଛି, ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣର ଦାୟିତ୍ୱ କାହା ହସ୍ତରେ ନ୍ୟସ୍ତ କଲେ? ନା ଶିବେଇ। ବୁଝିହେଲା? ଗ ନମ୍ବର ଅଛି, ଇଏ ରଜଘର କଥା ମା, ମୋ ମୁଣ୍ଡ ରହିବନି, ଏ କଥା କିଏ କହିଛନ୍ତି? ନା ଆଗନ୍ତୁକ। ଗ ନମ୍ବର ଅଛି, କାହାକୁ ସୁର ଗ ନମ୍ବର ଅଛି, କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଥିଲେ? ନା ଯାଉ ତୋଠୁ ଆମେ ଉତ୍ତର ଚାହୁଁ, ଏ କଥା କିଏ କହିଛନ୍ତି? ନା ଶିଳ୍ପୀଗଣ। ବୁଝିହେଲା? ଏଗୁଡ଼ା ତାର ସଠିକ୍ ଆନ୍ସର୍। ତାପରେ ଅଛି ୟୁନିଟ୍ ଆଇଭି। ତା ପୂର୍ବ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରିନିଅ। ବୁଝିହେଲା? ଯେଉଁମାନେ କରିନ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, ତାହେଲେ କରିନିଅ ଜଲ୍ଦି ଜଲ୍ଦି। ଏ ଚ୍ୟାନେଲରେ ଜିଏସ୍ସି ଆଉ ଅନ୍ୟ ସବଜେକ୍ଟ ମଧ୍ୟ ରିଏଲ୍ କୋଶ୍ଚିନ୍ ପେପର, ରିଏଲ୍ କୋଶ୍ଚିନ୍ ବହୁତ ଜଲ୍ଦି ଅପଲୋଡ଼ ହେବ। ବୁଝିହେଲା? ଆଉ ନାଇନ୍ଥର ବି ଅପଲୋଡ଼ ହେବ। ତ ସମସ୍ତେ ସବସ୍କ୍ରାଇବ୍ କରିନିଅ। ଦେଖିବା ଏବେ ପରୀକ୍ଷା। 1 ନମ୍ବର ଅଛି ମୌଖିକ ପରୀକ୍ଷା। କରିଅଛି, ପଦ ସହିତରେ କ୍ରିୟାପଦ ନଥିବା ରୂଢ଼ିକୁ କ'ଣ କୁହାଯାଏ? ନା କ୍ରିୟାହୀନ ରୂଢ଼ି। କରେ ଅଛି, ଧୈର୍ଯ୍ୟ ଧରିବା ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ? ନା ଛାତିକି ପଥର କରିବା। ତାପରେ ଅଛି ଗ ନମ୍ବର, ଆକାଶ କଇଁଆ ଚିଲିକା ମାଛ, ଏହି ଲୋକବାଣୀଟିର ଅର୍ଥ କ'ଣ? ନା ଅସମ୍ଭବ କଥା ସମ୍ଭବ ହେବା। ବୁଝିଲା? ଗ ନମ୍ବର ଅଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ନା ଆମେ ଜାଣିଛେ ତିନି ଭାଗରେ ବିଭକ୍ତ। ଲେଖିବା ତିନି ଭାଗରେ ବିଭକ୍ତ। ବୁଝିହେଲା? ଗ ନମ୍ବର ଅଛି, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମିତ ଗ୍ରାସ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ନା ଯମକ ଅଳଙ୍କାର। ବୁଝିହେଲା? ଯମକ ଅଳଙ୍କାର। ଏବେ କରେକ୍ଟ ଆନ୍ସର ପାଇଁ ଦେଖିବା ଆସ୍ପିରେସନ୍ କମ୍ପ୍ଲିମେଣ୍ଟ, ଆକାଂକ୍ଷା ଉପାଦାନ ଓଡ଼ିଆରେ କହିଲେ। ବୁଝିହେଲା? ତାପରେ ଅଛି 1 ନମ୍ବର ଅଛି, ଚୟନ କରୁଥିବା ପୁସ୍ତକର 3 ମାର୍କର। ବୁଝିହେଲା? 2 ନମ୍ବର ଅଛି, ଏକ ନିର୍ଦ୍ଦିଷ୍ଟ ଅଧ୍ୟାୟ ବା ଦୃଶ୍ୟର ସାରାଂଶ ସମ୍ପର୍କରେ ଲେଖକ ଶିକ୍ଷକଙ୍କ ଦ୍ୱାରା ଅଧ୍ୟାୟ ଚିହ୍ନଟ କରାଯିବ। ଏଇଟା ଶିକ୍ଷକଙ୍କ ଦ୍ୱାରା ଅଧ୍ୟାୟ ଚିହ୍ନଟ କରିବେ। ଏଇଟା ହେଉଛି 3 ମାର୍କର। 3ରେ ଅଛି, ପାଠ୍ୟବସ୍ତୁରେ ଥିବା ଉଦ୍ଧୃତି ଗୁଡ଼ିକ ସଂଗ୍ରହ କରି ନିଜ ଭାଷାରେ ଲେଖ। ଏଇଟା କଲେ ତୁମକୁ 2 ମାର୍କ ମିଳିବ। 4 ନମ୍ବର ଅଛି, ପ୍ରତି ଅନୁଚ୍ଛେଦରେ ଥିବା ଉଦ୍ଧୃତିର ସଂକ୍ଷିପ୍ତ ବ୍ୟାଖ୍ୟା ସହିତ ତାକୁ ପ୍ରୟୋଗ କର। ଏଇଟା କଲେ ତୁମକୁ ମିଳିବ 2 ମାର୍କ। ତ ଏହାର ଆନ୍ସର୍ ନିଜେ କରିନେବ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନେ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରିଥାଅ। ବହୁତ ଜଲ୍ଦି ଜିଏସ୍ସିର ରିଏଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଉଛି। ବୁଝିହେଲା? ତ ସମସ୍ତେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟି ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନିଅ। ବୁଝିହେଲା? ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଇଟା ଜଏନ୍ ହେଇଯାଅ ସମସ୍ତେ। ମୁଁ ତାର ସେଠିରେ ତାର ତୁମକୁ PDF ବା ଫଟୋ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ବୁଝିହେଲା? ତ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ତୁମେ ସର୍ଚ୍ଚ କରିପାରିବ ଓଡି କ୍ଲାସେସ୍। ବୁଝିହେଲା? ସର୍ଚ୍ଚ କଲେ ଆସିବ, ସେଠି ତୁମେ ଜଏନ୍ ହେଇଯିବ। ବୁଝିହେଲା? କିମ୍ବା ଡେସ୍କ୍ରିପସନ୍ରେ ଅଛି। ବୁଝିହେଲା? ତ ଭିଡ଼ିଓ ଏଣ୍ଡ କରୁଛି। Thank you.